ସେ କଥାଟା ନଥିଲା। ତ ସମସ୍ତଙ୍କୁ ଗୋଟିଏ କଥା କହିବି, କ୍ୟାନ୍ସର ହେଇଗଲେ ଆପଣ ଭାବନ୍ତୁନି ଯେ ଜୀବନ ସରିଗଲା ବୋଲି। ପ୍ରତ୍ୟେକ ଏଣ୍ଡରେ ଗୋଟେ ନୂଆ ଷ୍ଟାର୍ଟ ହୁଏ। ଆଉ ଆଜିକା ସମୟରେ ମୁଁ କ୍ୟାନ୍ସର ସହିତ ବା ସାମ୍ନା କରୁଥିବା ବା ଜୀବନଯାପନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ କହିବି, ଆଜି ବିଶ୍ୱ କ୍ୟାନ୍ସର ଦିବସ। ମୁଁ ଏ ଦିବସରେ ଖାଲି ଗୋଟିଏ କଥା କହିବି। ଆଜିକା ସମୟରେ ଯଦି ଦେଖିବା, ମାନେ ସମୟ ଥିଲା କାଁ ଭାଁ କେଉଁ ଜାଗାରେ ଆମେ ଜଣେ କ୍ୟାନ୍ସର ପେସେଣ୍ଟକୁ ଦେଖୁଥିଲୁ ଆଉ ଶୁଣିଲେ ଡର ଲାଗୁଥିଲା। ସମୟ ପରିବର୍ତ୍ତନ ହେଇଛି। ଏବେ ତ ଯାହାଠୁ ଶୁଣିଲେ ଗୋଟେ ସମୟରେ ଜଣାପଡ଼ୁଛି କି କ'ଣ ନା କ୍ୟାନ୍ସର, ଆଉ କ୍ୟାନ୍ସରର ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟାରିଏଣ୍ଟ ଯେଉଁ ଆସୁଛି। ଆଉ ଯେତେବେଳେ ଅଶୋକ, ଯେଉଁ ମୋ ବନ୍ଧୁ, ମୁଁ ଯେତେବେଳେ ଜାଣିଲି ତାଙ୍କ ଦେହ ଖରାପ ଥିଲା, ତିନିଥର କୋଭିଡ଼ ପରେ ତାଙ୍କର ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ହେଲା ବୋଲି କିଛି ଡକ୍ଟର କହିଲେ, କିଛି ଡକ୍ଟର ଟ୍ୟୁବରକ୍ୟୁଲୋସିସ୍ ବୋଲି କହିଲେ। ବଟ୍ ଯେତେବେଳେ ଦେଖିଲି ମୁଁ, ମୋତେ ଡାଉଟ୍ ଲାଗିଲା। ସେତେବେଳେ ଆମେ ତାଙ୍କର ଅଣ୍ଡର ଆର୍ମ ଆଉ ନେକ୍ ପାଖରେ ଯେଉଁ ଛୋଟ ଗୋଟା ଭଳିଆ ଲାଗୁଥିଲା, ତାକୁ ନେଇକି ଆମେ ଯେତେବେଳେ ବାୟୋପ୍ସି କଲୁ, ଫଟକିନା ଜଣାପଡ଼ିଲା ଯେ ଏଇଠି ଡକ୍ଟର କହିଲେ ତାଙ୍କୁ ନନ୍ ହଜକିନ୍ସ ଲିମ୍ଫୋମା ହେଇଛି ବୋଲି। ତ ସେତେବେଳେ ମୁଁ ବି ଭାଙ୍ଗି ପଡ଼ିଥିଲି, କାହିଁକିନା ଆଗରୁ ମୁଁ ବହୁତ HIV ସହିତ ଜୀବନଯାପନ କରୁଥିବା ଲୋକ ଓ ଅନ୍ୟ ଟ୍ୟୁବରକ୍ୟୁଲୋସିସ୍ ଆଉ ଅନ୍ୟ ଡିଜିଜ୍ ସହ ବହୁତ ଗୁଡ଼ିଏ କାମ କରିଛି, କିନ୍ତୁ କ୍ୟାନ୍ସରର କୌଣସି ଇଏ ନଥିଲା। ମୁଁ ଡକ୍ଟରଙ୍କ ଗୋଡ଼ ଧରିକି କାନ୍ଦିକି କହିଥିଲି, ଆଉ କେତେ ଦିନ ବଞ୍ଚିବେ? ବହୁତ ଗୁଡ଼ିଏ ଟେଷ୍ଟ ତାର ଏଇଠି ବାକି ଥିଲା। ଡକ୍ଟର କହିଲା ପରେ ଆମକୁ ଜଣାପଡ଼ିଲା ଯେ ଥାର୍ଡ଼ ଷ୍ଟେଜ୍ର ବି କ୍ୟାଟେଗୋରୀରେ, ମାନେ ଫୋର୍ ଷ୍ଟେଜ୍ର ଜଷ୍ଟ ବିଫୋର୍ ଷ୍ଟେପ୍। ତ ମୁଁ ଏଠୁ ନେଇକି ପଳେଇଲି ଟାଟା। ଟାଟାରେ ପାଖାପାଖି 150ଟା ସେସନ୍, ମାନେ 150ଟା ଇଣ୍ଡିଭିଜୁଆଲି କେମୋ ସାଲାଇନ୍ ତାଙ୍କ ଦେହରେ ଆଉ ଇଞ୍ଜେକ୍ସନ୍ ଲାଗିଥିଲା। ତାପରେ ବି ବଡ଼ି ଠିକ୍ ହେଲାନି, କାହିଁକିନା ଟେଷ୍ଟିରୁ ଷ୍ଟାର୍ଟ ହେଇକି ଲଙ୍ଗସ୍, ଲିଭର, ଏଇ ବଡ଼ି ସହ ଯାଇକି ନେକ୍ ପାଖରେ ଆଉ ଅଣ୍ଡର ଆର୍ମ ପାଖରେ ପହଞ୍ଚିଥିଲା ଡିଜିଜ୍। ଡକ୍ଟର କହୁଥିଲେ ଠାକୁରଙ୍କୁ ପ୍ରେୟାର କର। ସେତେବେଳେ ମାତ୍ର 21% ରିକଭରି ହେଇଥିଲା କେମୋରେ। ବିଲକୁଲ ଭରସା ନଥିଲା। ଡକ୍ଟରଙ୍କର ଯେଉଁ ମତାମତ ଥିଲା, ମୋ ପାଖରେ ସେଠି କେହି ନଥିଲେ, ମୁଁ ଏକୁଟିଆ। ଆଉ ସବୁଠୁ ବଡ଼ କଥା ହେଉଛି, ସେଠି ଗୋଟେ ପଜିଟିଭ୍ ସାଇନ୍ ଥିଲା, ଯିଏ ପେସେଣ୍ଟ ତାଙ୍କର ଅସୀମ, ମାନେ ମୁଁ ଧୈର୍ଯ୍ୟହରା ହେଇଥିଲି, ତାଙ୍କର ଅସୀମ ଧୈର୍ଯ୍ୟ ଥିଲା। ଇଭିନ୍ କେମୋ ଚାଲିଥିଲା ଅବସ୍ଥାରେ ମୁଁ ସେଇଠି କିଛି ସାଙ୍ଗସାଥିଙ୍କୁ କହିକି ଏଠିକି ପଳେଇ ଆସୁଥିଲି। ସିଏ ନିଜେ କେମୋ ପରେ 5 ଡେଜ୍, 7 ଡେଜ୍ ଯେତେବେଳେ ହସ୍ପିଟାଲାଇଜ୍ ହେଉଥିଲେ 14 ଦିନରେ ଥରେ, ତାପରେ ସେଠୁ ଆସିକି ନିଜେ ନିଜ ପାଇଁ ପ୍ରିପେୟାର କରୁଥିଲେ। ଡକୁମେଣ୍ଟ, ଡାଇଗ୍ନୋସିସ୍ ହେଉଥିଲା, ଡକ୍ଟର ପଚାରୁଥିଲେ ପେସେଣ୍ଟ କ'ଣ, ଆଉ ସିଏ ନିଜେ ଯାଇକି କହୁଥିଲେ ଯେ ମୁଁ ପେସେଣ୍ଟ ବୋଲି। ମୁଁ କାନ୍ଦୁଥିଲି, ସିଏ କିନ୍ତୁ ମୋତେ ବୁଝାଉଥିଲେ ଯେ ନାଇଁ, କିଛି ହେବନି, ଦେଖିବ ଆମେ ଘରକୁ ଯିବା। ତ ଗୋଟିଏ କଥା ହେଉଛି କି ସାଇକୋଲୋଜିକାଲି ଯେଉଁ ୱିକ୍ କରିଦିଏ ମଣିଷକୁ, ଆଉ ରୋଗ ପ୍ରତିରୋଧକାରୀ ଶକ୍ତିଟା ବିଭିନ୍ନ ଇଏରୁ କମ୍ ହେଇଗଲେ ଲୋକ ବେଶୀ ପ୍ରୋବ୍ଲେମ୍, ସମସ୍ୟାର ସମ୍ମୁଖୀନ ହୁଏ। ସେ କଥାଟା ନଥିଲା। ତ ସମସ୍ତଙ୍କୁ ଗୋଟିଏ କଥା କହିବି, କ୍ୟାନ୍ସର ହେଇଗଲେ ଆପଣ ଭାବନ୍ତୁନି ଯେ ଜୀବନ ସରିଗଲା ବୋଲି। ପ୍ରତ୍ୟେକ ଏଣ୍ଡରେ ଗୋଟେ ନୂଆ ଷ୍ଟାର୍ଟ ହୁଏ। ଆଉ ଆଜିକା ସମୟରେ ମୁଁ କ୍ୟାନ୍ସର ସହିତ ବା ସାମ୍ନା କରୁଥିବା ବା ଜୀବନଯାପନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ କହିବି, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି ବା ବହୁତ ଭଲ ଟ୍ରିଟମେଣ୍ଟ ହେଇପାରୁଛି। କେବଳ କଥା ହେଉଛି କି ଆମେମାନେ କେତେ ଧୈର୍ଯ୍ୟର ସହ ସାମ୍ନା କରିବା। କେବଳ ପେସେଣ୍ଟ ନୁହେଁ, ପେସେଣ୍ଟ ସହିତ ରହୁଥିବା ଲୋକମାନଙ୍କୁ ମଧ୍ୟ ଅନୁରୋଧ କି ତାକୁ ସେତିକି ସାଇକୋଲୋଜିକାଲି ସପୋର୍ଟ ଦିଅନ୍ତୁ, ଡେଫିନେଟଲି ସେ ଭଲ ହେଇଯିବ। ମୁଁ କାହିଁକିନା ଅଶୋକ ମୋର ଯେଉଁଭଳି ବନ୍ଧୁ, ଯେତେବେଳେ ସୋସାଇଟିରେ ଗୋଟେ ସାଙ୍ଗ ଦରକାର, ଖାସ କରିକି କିନ୍ନର ସମୁଦାୟରେ, ତ ସେତେବେଳେ ମୋରାଲି, ଇକୋନୋମିକାଲି, ସାଇକୋଲୋଜିକାଲି ପ୍ରତ୍ୟେକଟି ସପୋର୍ଟ ତାଙ୍କ ପାଖରେ ଥିଲା। ଆଉ ମୁଁ ମୋ ବିଷୟରେ ଚିନ୍ତା କରିବା ପୂର୍ବରୁ ସିଏ ସଦାବେଳେ ମୋ ବିଷୟରେ ଚିନ୍ତା କରନ୍ତି। ତ ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି କି ଯଦି ଅଶୋକ ନଥିବେ ତାହେଲେ କ'ଣ ହେବ? ଆଉ କ୍ୟାନ୍ସରର ଯେଉଁ ଇଏ, ସେତେବେଳେ ପୁଣି ଗଲ୍ ବ୍ଲାଡର ରିମୁଭ୍ ହେଲା, ବଡି ଭିତରେ 64 ନୋଡ୍ସ ଥିଲା, 12 ଘଣ୍ଟା ଲାଗିଲା ନାନାବତୀରେ ଅପରେସନ୍। ତାପରେ ବି ସିଏ ବର୍ତ୍ତମାନ ସୁସ୍ଥ, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ମୁଁ ତାପରେ ମଧ୍ୟ 20-25 ଜଣ ଲୋକଙ୍କୁ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପଠାଇ ସାରିଲୁଣି, ଆଉ ବହୁତ ଲୋକ ବମ୍ବେରୁ ରିକଭରି ହେଇକି ଆସିଲେଣି, ଭଲ ହେଇକି ଆସିଲେଣି। ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଯେତିକି ବି କ୍ୟାନ୍ସର ଲୋକ ଆସୁଛନ୍ତି ବା କ୍ୟାନ୍ସର ସହ ଜୀବନଯାପନ କରୁଛନ୍ତି, ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି, ଧୈର୍ଯ୍ୟର ସହ ସାମ୍ନା କରନ୍ତୁ। ମୁଁ ଗୋଟିଏ କଥା କହିଲି ନା, କ୍ୟାନ୍ସର ଶେଷ ନୁହେଁ, ଜୀବନର ଶେଷ ନୁହେଁ। ଆମମାନଙ୍କର ଯେଉଁ କଥା ଅଛି କି କ୍ୟାନ୍ସର ହେଲା ମାନେ 100% ଡେଥ୍, ମୋର ମଧ୍ୟ ସେଇ କଥା ଥିଲା। ବାୟୋପ୍ସି ରିପୋର୍ଟ ଆସିଲା ବେଳେ ମୁଁ ଡକ୍ଟରଙ୍କ ଗୋଡ଼ ଧରିକି ପଚାରିଥିଲି, ସିଏ ଆଉ କେତେ ଦିନ ବଞ୍ଚିବେ? ତ ସେସବୁ କଥା ଚିନ୍ତା ନ କରିକି ପ୍ରପର୍ ୱେରେ ଯେଉଁ ଜାଗାରେ ଭଲ ଟ୍ରିଟମେଣ୍ଟ ହେଉଛି ପ୍ରପର୍ ଡକ୍ଟରଙ୍କ ସହିତ, ଏମିତି ବଦମାସି କରିକି କାହା ପାଖରେ ଯଦି ପହଞ୍ଚିଯିବା, ଯେଉଁମାନେ କିଛି ଲୋକ ତ ଆଜିକାଲି ପଚାରୁଛନ୍ତି, ତୁମର ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ? ତ ସେଇ ସବୁ ଜାଗାକୁ ନ ଯାଇକି ପ୍ରପର୍, ଯେମିତିକି ଟାଟା ମେମୋରିଆଲ, ଭୁବନେଶ୍ୱର ଏମ୍ସ, ଏମିତି ଅନେକ ଜାଗା ଅଛି ଯେଉଁଠି କ୍ୟାନ୍ସରକୁ ନେଇକି ପ୍ରପର୍ ପ୍ରୋଟୋକଲ୍ ସହ ଟ୍ରିଟମେଣ୍ଟ ହେଉଛି। ବହୁତ ଗୁଡ଼ିଏ ଲୋକଙ୍କୁ ମୁଁ ଦେଖିଛି ବ୍ଲଡ଼ କ୍ୟାନ୍ସରରେ ଛୋଟିଆ ଛୋଟିଆ ପିଲାମାନେ ବହୁତ ଭଲରେ ରିକଭରି କରିଛନ୍ତି। ଅନେକ ଲୋକ ମୁଁ ଏ କ୍ୟାନ୍ସର, ଅଶୋକଙ୍କୁ ଯେବେଠୁ କ୍ୟାନ୍ସର ହେଲା ସେବେଠୁ ମୋର ୱାର୍କ ଆଡ଼ିସନାଲ୍ ଆଡ଼୍ ହେଇଯାଇଛି କ୍ୟାନ୍ସର ପେସେଣ୍ଟଙ୍କ କଥା। ତ ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁ ବୋନ୍ ମ୍ୟାରୋ ଅପରେସନ୍ ହୁଏ ବିଭିନ୍ନ। ଆଉ କାଉନସିଲିଂ ସବୁଠୁ ଗୋଟେ ବହୁତ ବଡ଼ ପାର୍ଟ ହେଲା କ୍ୟାନ୍ସରରେ କାଉନସିଲିଂ। ଯଦି ପ୍ରପର୍ କାଉନସିଲିଂ ନହେଲା, କାଉନସିଲିଂ ନ ମିଳିଲା, ତାହେଲେ ତୁମେ ଭାଙ୍ଗି ପଡ଼ିବ। ଏଇଆ କହିବି, he is my best friend, he is my life line. ଆଉ ଦୁନିଆ କିଏ କ'ଣ କହୁଛି କହୁ, ମୁଁ ଜାଣିନି। ମୁଁ ପାଣିରୁ ଛାଣିଛି ତାଙ୍କୁ। ମୁଁ ଭଗବାନଙ୍କର, ମାଆଙ୍କର ବ୍ଲେସିଂ ଡେଫିନେଟଲି ଜୀବନ ସାରା ସେ ସଦାବେଳେ ସୁସ୍ଥ ଥାନ୍ତୁ।